7 ମାସରେ ଆମେରିକା ପାଖାପାଖି ୧୭୦୩ ଜଣ ଭାରତୀୟ ନାଗରିକଙ୍କୁ ଦେଶରୁ ନିର୍ବାସିତ କରିଛି, ଯେଉଁଥିରେ ୧୪୧ ଜଣ ମହିଳା ସାମିଲ ଅଛନ୍ତି। ତେବେ ଲୋକସଭାରେ ଏହି ସୂଚନା ଦେଇଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସିଂ କହିଛନ୍ତି, ୨୦୨୦ରୁ ୨୪ ମଧ୍ୟରେ ୫୫୪୧ ଭାରତୀୟଙ୍କୁ ଆମେରିକାରୁ ବିଦା କରାଯାଇଥିଲା। ଚଳିତ ବର୍ଷ ୨୨ ଜୁଲାଇ ପର୍ଯ୍ୟନ୍ତ ଆମେରିକାରୁ ବାହାର କରାଯାଇଥିବା ଭାରତୀୟଙ୍କ ସଂଖ୍ୟା ୧୭,୦୦୩ ଥିବା କହିଛନ୍ତି ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରିଟେନରୁ ଗତ 5 ବର୍ଷରେ ୩୧୧ ଭାରତୀୟଙ୍କୁ ଡିପୋର୍ଟ କରାଯାଇଥିଲା। ୨୦୨୫ ପର୍ଯ୍ୟନ୍ତ ଏହି ସଂଖ୍ୟା ୧୩୧ରେ ପହଞ୍ଚିଛି। ସରକାରୀ ତଥ୍ୟ ଅନୁସାରେ ୧୭୦୩ ଭାରତୀୟଙ୍କ ମଧ୍ୟରୁ ସବୁଠାରୁ ଅଧିକ ୬୨୦ ଜଣ କେବଳ ପଞ୍ଜାବରୁ ରହିଛନ୍ତି। ଏହାପରେ ହରିୟାଣାରୁ ୬୦୪ ଜଣ, ଗୁଜୁରାଟରୁ ୨୪୫ ଜଣ ଏବଂ ୧୦ ଜଣଙ୍କୁ ଆମେରିକାରୁ ବାହାର କରାଯାଇଛି। ତେବେ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନଙ୍କ ସୂଚନା ଅନୁସାରେ ଯେଉଁ ୧୭୦୩ ଭାରତୀୟଙ୍କୁ ଆମେରିକାରୁ ଡିପୋର୍ଟ କରାଗଲା, ସେମାନଙ୍କ ମଧ୍ୟରୁ ୧୫୬୨ ଜଣ ପୁରୁଷ ଥିବାବେଳେ ୧୪୧ ଜଣ ମହିଳା ରହିଛନ୍ତି। ରିପୋର୍ଟ, ଟିଭିଆର୍ ସମାଚାର।